ଆଉ ଗୋଟେ କଥା ଆପଣଙ୍କ ବିଷୟରେ ମୁଁ ଶୁଣିଛି, କେତେ ସତ ମିଛ କହିବେ, ଯେ ଆପଣଙ୍କୁ ଥରେ ଜଣେ ନେତା ବାହା ହେଇ ପଡୁନୁ, ବୋଉଙ୍କ ସାହାଯ୍ୟ କରିବ, ଝିଅଟି ଆସିଲେ ବୋଲି କହିଥିଲେ। ଆପଣ କହିଥିଲେ ଚାକିରି ବାକିରି ନାହିଁ, ଆଉ କେମିତି ମୁଁ ବାହା ହେବି, ରୋଜଗାର ନାହିଁ। ତ ସେଇ ନେତାଙ୍କ କୃପାରୁ ଆପଣଙ୍କୁ ଚାକିରିଟିଏ ମିଳିଥିଲା, ହଁ କି ନାହିଁ?
100%।
କିଏ ସେ ନେତା?
ସେ ଥିଲେ ଶରତ ପଣ୍ଡା, କୋଅପରେଟିଭ ମିନିଷ୍ଟର ଥିଲେ। ସେ ସବୁ ଆମ ବାପାଙ୍କର ଛାତ୍ର। ସେମାନେ ଆମ ଘରକୁ ସେମାନଙ୍କର ଯେମିତି ସାଙ୍ଗ ଯିବା ଆସିବା ପାଇଁ, ସାନ ପିଲାମାନେ ଯିବା ଆସିବା କରନ୍ତି, ଆସନ୍ତି। ବୋଉର ମୋର ଦେହ ବହୁତ ଖରାପ ହେଇଗଲା ଏବଂ ଡକ୍ଟର କହିଲେ ମାସେ ଆଉ ମ୍ୟାକ୍ସିମମ୍ ସର୍ଭାଇଭ୍ କରିବେ। ତେଣୁ ଏମିତି ବସିଥାନ୍ତି। ମୋର ଜଷ୍ଟ 23 ବର୍ଷ ହେଇଥାଏ। ମୋତେ କହିଲେ, ବାପରେ, ସେ ଗଞ୍ଜାମ ଲୋକ। ମୁଁ କହିଲି, କ'ଣ ହେଲା ଆଜ୍ଞା? ନା, ବିବାହ ପଡ଼ୁନୁ। ମୁଁ କହିଲେ, ମ୍ୟାରେଜ୍ କରିବୁ ରେ। ମୁଁ କହିଲି, ମ୍ୟାରେଜ୍ କଲେ ମୁଁ କ'ଣ କରିବି? ନା, ଫିଲ୍ମ ରୋଜ ରୋଲ୍ କରୁଛୁ ଆଉ ପଇସା ପାଉନୁ କି? ମୁଁ କହିଲି, ଓଡ଼ିଆ ସିନେମାରେ କେତେ ପଇସା ମୁଁ ପାଉଛି, ଆମ ଗୌରୀ କୁମାର ବ୍ରହ୍ମାଙ୍କ ଷ୍ଟାଟସ୍କୁ କ'ଣ ମୁଁ ମେଣ୍ଟେନ୍ କରିକି ଚଳେଇ ପାରିବି ଏଇ ପଇସା ପାଇକିରି? ନୌକରି କଲେ ବି ବାହା ପଡ଼ୁ। ନୌକରି ବୋଲେ ମୁଁ ବୁଝିପାରୁନା, ସର୍ଭିସରେ, ସର୍ଭିସ ଚାକିରିରେ। ମୁଁ ହଁ, ଦେଖ, ସେଇଟା ହେଲା ବା ହେଇପାରେ। ସେଇଠୁ ଆଜ୍ଞା ଏମିତି କହିଛି, ତାର ଦିନ ମୋ ପାଖକୁ ଆପଏଣ୍ଟମେଣ୍ଟ ଲେଟର୍ ପଳେଇ ଆସିଲା ମାର୍କଫେଡ଼ରୁ। ସିଏ ଅଥରିଟି, ସେ ସବୁ ପଳେଇ ଆସିଲା 9:30 10ଟା ବେଳେ। ମୋ ବାପା କହିଲେ, ତ ସେ ଡାକୁଛି କିଏ? ମୁଁ ଗଲା ବେଳକୁ ପ୍ରାଇଭେଟ୍ ସେକ୍ରେଟାରୀ ଧରିକି ଆସିଛନ୍ତି ଜଏନିଂ ଲେଟର୍। ତେଣୁ ବାଧ୍ୟରେ ଚାକିରି କଲି। ଆଉ ଚାକିରି କରି ମୁଁ ବାଧ୍ୟ ହେଲି।